ଧନଦାତ୍ରୀଙ୍କ ଆଗମନରେ ଆନନ୍ଦ ଉଲ୍ଲାସ ପୁରପଲ୍ଲୀ। ଗଜଲକ୍ଷ୍ମୀ ପୂଜା ପାଇଁ ସଜେଇ ହୋଇଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ସମସ୍ତ ପୂଜା ମଣ୍ଡପ। ଶନିବାରଠାରୁ ଆରମ୍ଭ ହୋଇଥିବା ଏହି ପୂଜା ମଣ୍ଡପଗୁଡ଼ିକରେ ସନ୍ଧ୍ୟା ସମୟରେ ଭକ୍ତମାନଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ପୂଜା ଆରମ୍ଭ ଦିନ ଚନ୍ଦ୍ରଗ୍ରହଣ ପାଇଁ ପୂଜା ନୀତିକାନ୍ତିରେ ସମୟ ପରିବର୍ତ୍ତନ ହୋଇଥିଲେ ସୁଦ୍ଧା ପୂଜା କମିଟିର ସଦସ୍ୟମାନଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଥିଲା। ଆକର୍ଷଣୀୟ ତୋରଣ ସହିତ ରଙ୍ଗୀନ ଆଲୋକମାଳା ଓ ଅତ୍ୟାଧୁନିକ ମଣ୍ଡପରେ ସଜା ହୋଇ ଝଲସିଛି ସାରା ପରିବେଶ। ପ୍ରତି ପୂଜା ମଣ୍ଡପରେ ମା'ଙ୍କ ଅନ୍ନପ୍ରସାଦ ହେଉଥିବା ବେଳେ ଦର୍ଶକମାନଙ୍କ ଗହଳିକୁ ଦେଖି କମିଟି ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିଲା। ପ୍ରତ୍ୟେକ ପୂଜା ମଣ୍ଡପ ନିକଟରେ ସେଲ୍ଫି ପଏଣ୍ଟ ତିଆରି ହୋଇଥିଲା। ଏହା ଦର୍ଶକମାନଙ୍କୁ ଦ୍ୱିଗୁଣା କରିଥିବାର ଲକ୍ଷ୍ୟ କରାଯାଇଛି। ଓଡ଼ିଶା ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳ ସହର ହୋଇଥିବା ବେଳେ ପରଜଙ୍ଗ ବ୍ଲକ ଅନ୍ତର୍ଗତ କନ୍ଦରସିଆଁ, ଲଧଣୀ, ବାରିଆପୁର, ବସଇ, କଟରାପଡ଼ା, ମଝିକା, ପରମହଂସପୁର, ଗେଙ୍ଗୁଟିଆ, ବସୁଲେଇ, କାଦପଡ଼ା ଗ୍ରାମରେ ଲକ୍ଷ୍ମୀପୂଜା ବେଶ୍ ଉଚ୍ଚକୋଟୀର ହୋଇଥିଲା। Bureau report, news Odisha TV.